ନର୍ଲାରେ ମିଶନ ଶକ୍ତି ଜୀବିକା ମିଶନରେ ନକଲି ସାର୍ଟିଫିକେଟରେ ନିଯୁକ୍ତି ଅଭିଯୋଗ, ନିୟମାବଳୀକୁ ଫୁଁ। କଳାହାଣ୍ଡି ଜିଲ୍ଲାର ଏକ ଅବହେଳିତ ଅନୁନ୍ନତ ନର୍ଲା ବ୍ଲକରେ 26 ଗୋଟି ଗ୍ରାମ ପଞ୍ଚାୟତରେ ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍ ମାନ ପ୍ରତି 2 ବର୍ଷରେ ଥରେ ନୂତନ ଭାବରେ ଗଠନ ହେବା ସରକାରୀ ନିୟମ ରହିଥିବା ବେଳେ ନର୍ଲା ବ୍ଲକରେ ତାହା ଓଲଟା ଚିତ୍ର ଦେଖିବାକୁ ମିଳୁଛି। କାରଣ ଏଠି ବିଏଲ୍ଏଫ୍ରେ ଥିବା ସଭାନେତ୍ରୀ ଏବଂ ସମ୍ପାଦିକା ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତମ୍ବାପଟା ପାଇଲା ଭଳି ଗାଦି ମାଡ଼ି ବସିଥିବାରୁ ବିଭିନ୍ନ ମହିଳା ଗୋଷ୍ଠୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଦୁଇ ଭ୍ରଷ୍ଟ ଦୁର୍ନୀତି ରାଣୀ ମହିଳା ସମ୍ପାଦିକା ଓ ସଭାନେତ୍ରୀ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ନିଯୁକ୍ତି ସମୟରେ ନିଯୁକ୍ତି ପାଇଥିବା ବିଭିନ୍ନ କର୍ମୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆଦାୟ କରି ଜଣେ ବିଭାଗୀୟ ବ୍ଲକ ପଦାଧିକାରୀଙ୍କୁ ତୁଷ୍ଟୀକରଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଅଛି। କାରଣ ଏମାନେ ବହୁ ନକଲି ଓ ଶିକ୍ଷାଗତ କର୍ମୀଙ୍କୁ ଅର୍ଥ ଲୋଭରେ ଚାକିରି ଦେବା ଓ ସ୍ଥାୟୀ ବାସିନ୍ଦା ପ୍ରମାଣ ନଥାଇ ଏମାନଙ୍କ ମିଳିତ ଭଗତରେ ବିଭିନ୍ନ ପଦବୀରେ ଟଙ୍କା ଆଦାୟ କରି ନିଯୁକ୍ତି ଦେବା ଅଭିଯୋଗ ଆସୁଅଛି ଏବଂ ବ୍ଲକକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ତାଲିମ ସମ୍ବନ୍ଧିତ ସଚେତନ ଧର୍ମୀ କାର୍ଯ୍ୟକ୍ରମ, ମାସିକ ବୈଠକ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆସିଥିବା ସରକାରୀ ଅର୍ଥକୁ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଓଏଲ୍ଏଫ୍ ର ବ୍ଲକ ସଂଯୋଜକଙ୍କୁ ସମସ୍ତ ଘୋଟାଲାର କିଙ୍ଗପିନ୍ ତଥା ମାଷ୍ଟରମାଇଣ୍ଡ ବୋଲି ସାଧାରଣରେ ଆଲୋଚନା ହେଉଛି। ଏଣୁ ଏ ଦିଗରେ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ 2 ବର୍ଷରେ ଥରେ ନୂତନ କମିଟି ହେବା ପରିବର୍ତ୍ତେ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗାଦିମାଡ଼ି ବସିଥିବା ପଦାଧିକାରିଣୀ ମାନଙ୍କ ପ୍ରଚ୍ଛଦପଟର ଖଳନାୟକ କିଏ, କେଉଁ ଅଦୃଶ୍ୟ ଶକ୍ତିରେ ଚାଲିଛି ଏହି ମହାଘୋଟାଲା, ତାହା ତଦନ୍ତ ସାପେକ୍ଷ ଏବଂ ଦୁର୍ନୀତିରେ ଲିପ୍ତ ଥିବା ମାଷ୍ଟରମାଇଣ୍ଡଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।